ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ଗାଁ ଦାଣ୍ଡ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜଙ୍ଗ ପଞ୍ଚାୟତରେ ଆଜି ଜଗନ୍ନାଥ ଅର୍ପଣ ରଥର ପରିକ୍ରମା ହୋଇଯାଇଛି। ଏହି ରଥ ପଞ୍ଚାୟତର ଶେଷ ଦିନରେ ଆଜି କନ୍ତିଆ, ଇଚ୍ଛାପୁର, କଶିପୁର, ଗଣିଜଙ୍ଗ ସମେତ ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲା। ଏହି ରଥ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ସାରା ଭାରତ ଉତ୍ସାହିତ କରିଥିଲା ବେଳେ ଏହାକୁ ନେଇ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜଗନ୍ନାଥ ଅର୍ପଣ ରଥ ବିଭିନ୍ନ ପଞ୍ଚାୟତରେ ବୁଲୁଥିବା ଦେଖିବାକୁ ମିଳିଛି। ଏହି ରଥ ଆଜି ଗଣିଜଙ୍ଗ ପଞ୍ଚାୟତ ସଭାପତି ଭୀମଚରଣ ସାମଲଙ୍କ ନେତୃତ୍ୱରେ ଆଜି ବିଭିନ୍ନ ଗ୍ରାମରେ ଅର୍ପଣ ରଥ ପରିକ୍ରମା କରି ପ୍ରତି ଘରୁ ଗୁଆ ଓ ଅରୁଆ ଚାଉଳ, ଧୂପ, ଦୀପ, ନୈବେଦ୍ୟ ସଂଗ୍ରହ କରିବା ସହ ଆସନ୍ତା 17 ତାରିଖ ଦିନ ପୁରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ନିମନ୍ତ୍ରଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ରଶ୍ମିତା ସେଠୀ, ସମିତି ସଭ୍ୟ ମନୋରଞ୍ଜନ ସେଠୀ, ସେବା ସମବାୟ ସଭାପତି ରଞ୍ଜନ ସାହୁ, ପ୍ରାକ୍ତନ ସଭାପତି ଜଗନ୍ନାଥ ପାଣିଗ୍ରାହୀ, ନ୍ୟାୟ ସରପଞ୍ଚ ଅହଲ୍ୟା ଶଙ୍ଖୁଆ, ଶ୍ରୀକାନ୍ତ ସାହୁ ସମେତ ବିଭିନ୍ନ ପଞ୍ଚାୟତରୁ ବରିଷ୍ଠ କର୍ମକର୍ତ୍ତା ଓ ମାତୃମଣ୍ଡଳୀ ସମେତ ଶତାଧିକ ଭକ୍ତ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ଗାଁ ଦାଣ୍ଡ। ଅର୍ପଣ ରଥ କାର୍ଯ୍ୟକ୍ରମରେ ଯୋଗଦେଲେ ଶତାଧିକ ଜଗନ୍ନାଥ ଭକ୍ତ। ଏହି ପଞ୍ଚାୟତରେ 4 ଦିନ ରଥ ରହିଲା।
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଶ୍ରୀକାନ୍ତ ସାହୁ, କନ୍ତିଆ ରେଭିନ୍ୟୁ ଭିଲେଜ ଇଚ୍ଛାପୁରର ଆମେ ଅଧିବାସୀ ଅଟୁ। ଆଉ ଯେଉଁ ପରିକ୍ରମା ରଥ ଆସିଲା, ଆମ ଲୋକମାନେ ବହୁତ ଉତ୍ସାହିତ ଅଛୁ। ବିଶେଷ କରିକି ଆମର ଯେଉଁ ୟଙ୍ଗ ମାସ୍ ବହୁତ ଉତ୍ସାହିତ ଅଛନ୍ତି। ସରକାରଙ୍କର ଏଇ ଯେଉଁ ଯୋଜନା, ଯେଉଁ ପ୍ରକାର ଜଗନ୍ନାଥଙ୍କ ଉପରେ ଯେଉଁ ପ୍ରକାର ଆମର ଭିତ୍ତିଭୂମି ପ୍ରସ୍ତୁତି ହେଉଛି ବା ତାଙ୍କର ପରିକ୍ରମା ଯେପରି ସୁନ୍ଦରୀକରଣ କରାଯାଇଛି, ବହୁତ ଖୁସି ଲାଗୁଛି। ତା ସତ୍ତ୍ୱେ ବି ଭଗବାନଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ବହୁତ ଲୋକଙ୍କର ଆସ୍ଥା ଅଛି। ସେ ପ୍ରକାର ପରିସ୍ଥିତିରେ ଲୋକମାନେ ସ୍ୱତଃ ପ୍ରବୃତ୍ତ ହେବା, କାହାରିକୁ ଆମେ ଡାକିନୁ ଆଜ୍ଞା। ମୁଁ ଖାଲି କହିଲି ଯେ ଇଚ୍ଛାପୁର ଗ୍ରାମରେ ଆଜି ଜଗନ୍ନାଥ ଠାକୁର ଆସୁଛନ୍ତି। ତେଣୁ ମାନେ ପାଖାପାଖି ଆପଣ ଦେଖୁଥିବେ 500ରୁ 600 ଲୋକ ଏଠି ରୁଣ୍ଡୀଭୂତ ହେଇଛନ୍ତି ଏବଂ ତାଙ୍କ ପରିକ୍ରମା କରୁଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଭଗବାନ ନିଶ୍ଚିତ ତାଙ୍କର ଆଶୀର୍ବାଦ ରଖିବେ ଏବଂ ଓଡ଼ିଶାକୁ ଜଗନ୍ନାଥ ହିଁ ସହାୟ ହେବେ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.